ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ସାଇରାମ। ସତରେ କ'ଣ ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟ ମାଧ୍ୟମରେ ମାଗଣାରେ ଖାଦ୍ୟ ମିଳିବ? ମୁଁ କହିବି 100% ସତ, ଏହା ହିଁ ସମସ୍ତଙ୍କୁ ମିଳିବ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟ ମାଧ୍ୟମରେ ଆପଣ ଯଦି ଆପଣଙ୍କ ପିଲାଙ୍କର ରେଜିଷ୍ଟ୍ରେସନ କରିଥିବେ, ନିଶ୍ଚିତ ଭାବରେ ଆପଣ ଖାଦ୍ୟ ପାଇପାରିବେ। ଦେଖନ୍ତୁ, ଏହା ରହିଛି NGO ସଂସ୍ଥା, ଏଇଟା NGO, non government organisation ସଂସ୍ଥା ରହିଛି। ୟାର ହେଡ୍ ଅଫିସ୍ ରହିଛି, ଆମର ଓଡ଼ିଶାର ହେଡ୍ ଅଫିସ୍ ହେଉଛି ନୟାଗଡ଼। ଆଉ ଆମର ଏଥର ଯେଉଁ CDM sir ଅଛନ୍ତି, ଚିଫ୍ ମ୍ୟାନେଜିଂ ଡିରେକ୍ଟର ସାର୍ ଅଛନ୍ତି, ଦୀପକ କୁମାର ବାରାତ ସାର୍ ଅଛନ୍ତି, ଆମ ଓଡ଼ିଶାରେ ହେଡ୍ ଅଛନ୍ତି ସେ। ଦେଖନ୍ତୁ, ଯଦି ଆପଣ ବେବି ଫୁଡ୍ ପ୍ରୋଜେକ୍ଟ ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିବେ, ନିଶ୍ଚିତ ଭାବରେ ଆପଣ ମାଗଣାରେ ଖାଦ୍ୟ ମଧ୍ୟ ପାଇପାରିବେ। ଆପଣଙ୍କ କେଉଁମାନେ ପାଇପାରିବେ? 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ ଏଥିରେ ମଧ୍ୟ ଖାଦ୍ୟ ପାଇପାରିବେ। ଦେଖନ୍ତୁ, ଏହା କୌଣସି ଫ୍ରଡ୍ କମ୍ପାନୀ ନୁହେଁ କା ଫ୍ରଡ୍ ଏଜେନ୍ସି ନୁହେଁ। ଏଟା ବହୁତ ବଡ଼ ପ୍ରୋଜେକ୍ଟ ନେଇ ଆସିଛି 3 ବର୍ଷ ପାଇଁ ଆମ ଓଡ଼ିଶାକୁ। ମେ ବି ଯଦି ପ୍ରୋଜେକ୍ଟଟି ଭଲ ଚାଲେ, ନିଶ୍ଚିତ ଭାବରେ 30 ବର୍ଷ ପାଇଁ କନଭର୍ଟ ମଧ୍ୟ ହେଇପାରେ। ଯଦି ଆପଣ ସେଥିରେ ଆପଣମାନଙ୍କର ସହଯୋଗ ରହିଛି, ଆପଣମାନଙ୍କୁ ସହଯୋଗ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ 3 ବର୍ଷରୁ କିଭଳି ଭାବରେ 30 ବର୍ଷକୁ ପ୍ରୋଜେକ୍ଟଟିକୁ ବା ଆପଣମାନଙ୍କ ସୁବିଧା ପାଇଁ ଯେଉଁଟା ରହିଛି, ସେହା ମଧ୍ୟ କରିପାରିବେ। ଦେଖନ୍ତୁ, ଏହା କୌଣସି ଫ୍ରଡ୍ କମ୍ପାନୀ ନୁହେଁ। ଆପଣ ଯଦି ଚାହୁଁଛନ୍ତି କିଛି ଜାଣିବା ପାଇଁ, ଦେଖନ୍ତୁ, କୌଣସି ଏକ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବେ ବା ଗୁଗୁଲ କ୍ରୋମ୍କୁ ଯିବେ, ସର୍ଚ୍ଚ କରିବେ ସାଇ ଟ୍ରଷ୍ଟ ବେବି ଫୁଡ୍ ପ୍ରୋଜେକ୍ଟ। ଦେଖନ୍ତୁ, ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଦେଖିବ ପ୍ରଥମେ ଯେଉଁଟା ଆସୁଛି www.saitrustodisha.com, ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ତାର ଦେଖନ୍ତୁ, ତାର ମଟୋ କ'ଣ ରହିଛି, ଭିଜନ କ'ଣ ରହିଛି, ଆଉ କ'ଣ ରହିଛି। ତାର ତଳେ ଦେଖନ୍ତୁ, ଗୋଟେ ଲୋଗୋ, ଚାରି ପାଞ୍ଚଟି ଲୋଗୋ ଦିଆହେଇଛି। ସେ ଲୋଗୋରେ ଦେଖାଯାଉଛି International Forging Agency Company, New Delhi। ୟାର କ'ଣ ଇଣ୍ଟରନ୍ୟାସନାଲ ଏ ଯେଉଁ ରହିଛି, ଇଣ୍ଟରନ୍ୟାସନାଲ ଫର୍ଜିଂ ଏଜେନ୍ସି ନ୍ୟୁ ଦିଲ୍ଲୀ, ୟାର ହେଉଛି କ'ଣ ରହିଛି, ୟାର ହେଡ୍ ଅଫିସ୍ ହେଉଛି ନ୍ୟୁ ଦିଲ୍ଲୀ, କିନ୍ତୁ ଆମ ଓଡ଼ିଶାର ହେଡ୍ ଅଫିସ୍ ହେଉଛି ନୟାଗଡ଼। ଏଥିରେ ପ୍ରୋଜେକ୍ଟଟି ରହିଛି। ଏ ପ୍ରୋଜେକ୍ଟଟି ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କ ପାଖରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ଯେଉଁ 3 ମାସରୁ 6 ବର୍ଷ ପର୍ଯ୍ୟନ୍ତ, 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ଯଦି ରେଜିଷ୍ଟ୍ରେସନ କରିଥିବେ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ମଧ୍ୟ ମାଗଣାରେ ଖାଦ୍ୟ ମିଳିବ। କେଉଁମାନେ କେମିତି ରେଜିଷ୍ଟ୍ରେସନ କରିବେ? ଦେଖନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ୍ ପ୍ରୋଜେକ୍ଟ ପ୍ରତି ଜିଲ୍ଲା, ପଞ୍ଚାୟତ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ଶିକ୍ଷିତ ମହିଳାମାନଙ୍କୁ ନିଯୁକ୍ତି କରିଛନ୍ତି, ସେମାନେ ଯେଉଁ ଆପଣଙ୍କ ସର୍ଭେ ମାଧ୍ୟମରେ ପ୍ରତି ପଞ୍ଚାୟତରେ କେତେ ରହିଛି, 3ରୁ 6, ଯେଉଁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁ, ଗର୍ଭବତୀ ମହିଳା, ସେମାନଙ୍କ ପାଖରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେମାନଙ୍କ ପାଖରେ ରେଜିଷ୍ଟ୍ରେସନ କଲେ ସେ ତାଙ୍କ ମାଧ୍ୟମରେ ସେ ମଧ୍ୟ ପାଇପାରିବେ। ଏହା ହେଉଛି ରହୁଛି। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ସାଇ ଟ୍ରଷ୍ଟ ବାବଦରେ ଯେତିକି ତଥ୍ୟ ରହିଛି, ମୁଁ ଆପଣମାନଙ୍କୁ ଯଥା ସମ୍ଭବ ମଧ୍ୟ ଦେଇପାରିବି। ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।